ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ। ପ୍ରସଙ୍ଗକୁ ଯିବା ପୂର୍ବରୁ ଦୁଇଟି ସରଳ ପ୍ରଶ୍ନ, ଏକଦମ ସରଳ ପ୍ରଶ୍ନ। ପ୍ରଥମଟି ହେଲା, ଏଥର ଡଙ୍ଗା ବସା ହେଇପାରିବ ନାହିଁ, ଛେଦ ପକାଇ ଦେଇଛନ୍ତି ସରକାର, ଆଦେଶ। କିନ୍ତୁ କୋଣାର୍କ ଉତ୍ସବ ଆଉ କୋଣାର୍କ ଆନ୍ତର୍ଜାତିକ ବାଲୁକା ମହୋତ୍ସବ ହେବ ଡିସେମ୍ବର 1ରୁ 5। ଡଙ୍ଗା ଭସାଟା ଓଡ଼ିଶାର ପରମ୍ପରା, ଓଡ଼ିଆ ପରମ୍ପରା, ସେଟା ହେଇପାରିବ ନାହିଁ। କାହିଁକି ଏଭଳି ସରକାରଙ୍କର ଓଡ଼ିଶା ପରମ୍ପରା ବିରୋଧୀ ନିଷ୍ପତ୍ତି? ପ୍ରଶ୍ନ ଆପଣଙ୍କୁ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଯେତେବେଳେ ମନ୍ଦିର ଖୋଲିବା ପାଇଁ କାର୍ତ୍ତିକ ମାସରେ ଘଣ୍ଟ ବଜାଇବାଠୁ ଆରମ୍ଭ କରି ସମସ୍ତେ ଦାବି କରୁଥିଲେ ଯେ ଅନ୍ତତଃ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଦିଅଁ ଦର୍ଶନ ହଉ ନା, କିନ୍ତୁ ଯେତେବେଳେ ବିଶେଷଜ୍ଞମାନେ କହୁଛନ୍ତି ଯେ ଯେତେବେଳେ ଜାଡ଼ ସମୟରେ ସାମାଜିକ ଦୂରତା ଏବଂ କୋଭିଡ଼ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାହେବା ଉଚିତ, ଠିକ୍ ସେତିକି ବେଳେ ଡିସେମ୍ବର ତୃତୀୟ ସପ୍ତାହରେ, କାହିଁକିନା ନବବର୍ଷ ଆମ ଗୋଟେ ନୂଆ ପରମ୍ପରା, ମାନେ ସେଟା ଆମ ଓଡ଼ିଶାର ପରମ୍ପରା ନୁହେଁ, ସେତେବେଳେ ଶ୍ରୀମନ୍ଦିର ଖୋଲିବ। ଯେତେବେଳେ ଶ୍ରୀମନ୍ଦିର ଖୋଲିବା କଥା ସେତେବେଳେ ମନା ହେଲା, କିନ୍ତୁ ଯେତେବେଳେ ଶୀତ ପ୍ରବଳ ଥିବ ସେତେବେଳେ ଖୋଲିବାକୁ ଯାଉଛନ୍ତି। ଇଏ କି ପ୍ରକାର ନିଷ୍ପତ୍ତି? ଏ ବିଚାର ଆପଣମାନଙ୍କ ଉପରେ ଛାଡ଼ୁଛି ଯେ କ'ଣ ମନରେ ଅଛି ନବୀନ ସରକାରଙ୍କର, ଏତେ କାହିଁକି ହିନ୍ଦୁ ଧର୍ମ ବା ହିନ୍ଦୁ ପରମ୍ପରା ବିରୋଧୀ ନିଷ୍ପତ୍ତି ନେଉଛନ୍ତି? ଏ ବିଚାର ଆପଣଙ୍କ ଉପରେ ଛାଡ଼ୁଛି, ଠିକ୍ କି ଭୁଲ? ଏଥର ଆସିବା ପ୍ରସଙ୍ଗକୁ। ସବୁକିଛି ଠିକ୍ ଚାଲିନି ବିଜୁ ଜନତା ଦଳରେ। ଆପଣମାନେ ବିଜୁ ଜନତା ଦଳକୁ ଯେମିତି ଭାବରେ ଦେଖୁଛନ୍ତି, ଦୁଇଟି ଉପନିର୍ବାଚନ ଆରାମରେ ଜିତିଗଲେ, ସେ ବୁଝାମଣା ହଉ କି କେଉଁ ମଣା ହଉ ଜିତିଲେ। ନବୀନ ବାବୁ ସଶକ୍ତ ପୁରା, ତାଙ୍କ ନିଷ୍ପତ୍ତି ବାହାରେ କିଛି ହେବାର ନାହିଁ, ଅମାନ୍ୟ କେହି କରିପାରିବାର ନାହିଁ। କିନ୍ତୁ ଜିଲ୍ଲା ସ୍ତରରେ ସବୁକିଛି ଭଲ ନାହିଁ। ଆଜିର ଫୋକସ୍ ହେଉଛି ବଲାଙ୍ଗୀର। ବଲାଙ୍ଗୀର କହିବା ଅର୍ଥ ହେଉଛି ଯେ ବଲାଙ୍ଗୀରରେ ଯେଉଁ ରାଜପରିବାର ବିଜୁ ଜନତା ଦଳ ସହ, ଜନତା ଦଳ ସହ ମୂଳରୁ ସଂଶ୍ଳିଷ୍ଟ, ଜଡ଼ିତ ଆଉ ନିବିଡ଼ ଭାବରେ ଘନିଷ୍ଠ ଥିଲେ, ସେମାନଙ୍କର ମୋହଭଙ୍ଗ ହେଇଛି। ମୁଁ କହୁଛି ଏ ୟୁ ସିଂଦେଓଙ୍କ ପରିବାର ବିଷୟ। ଏ ୟୁ ସିଂଦେଓଙ୍କ ପରିବାରରେ ତିନି ଜଣ ସକ୍ରିୟ ରାଜନୀତିରେ ଥିଲେ। ଅନଙ୍ଗ ଉଦୟ ସିଂଦେଓ, ସେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ। ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ତାଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଥିଲା। ପଶ୍ଚିମ ଓଡ଼ିଶାର ଏକ ମାନ୍ୟ ନେତା ସିଏ। ଏବଂ ତାଙ୍କ ପୁଅ କଳିକେଶ ସିଂଦେଓ, ଦ୍ୱିତୀୟ ପୁତ୍ର ହେଲା ଅର୍କେଶ ନାରାୟଣ ସିଂଦେଓ। ଅର୍କେଶ, କଳିକେଶ ଏବଂ ଏ ୟୁ, ଏମାନଙ୍କର ମୋହଭଙ୍ଗ ହେଇଛି। ସିଷ୍ଟମେଟିକାଲି ଏଇ ପରିବାରକୁ ଯେଭଳି ହତାଦର, ଅନାଦର ଏବଂ ଉପେକ୍ଷା କରି ଚାଲିଛନ୍ତି ନବୀନ ନେତୃତ୍ୱ, ତା ଫଳରେ ସେମାନେ ଆସ୍ତେ ଆସ୍ତେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହିଁବାକୁ ଯାଉଛନ୍ତି। ଇଏ ଏକ ବଡ଼ ଖବର ଆପଣମାନଙ୍କ ପାଇଁ। ଯେତେବେଳେ ସର୍ବେ ସର୍ବା ଥିଲେ ପ୍ୟାରୀମୋହନ ମହାପାତ୍ର, ସେତେବେଳେ ଏହି ରାଜପରିବାରର ଯିଏ ବିରୋଧୀ ଥିଲେ, କଂଗ୍ରେସ ନେତା ନରସିଂହ ମିଶ୍ର, ନରସିଂହ ମିଶ୍ରଙ୍କୁ ପ୍ରମୋଟ କରିବାକୁ ଆରମ୍ଭ କରିଦେଲେ। ନରସିଂହ ମିଶ୍ରଙ୍କୁ ପ୍ରମୋଟ କରିବା ସମୟରେ ତାଙ୍କର ଆଉ ଜଣେ ବିରୋଧୀ ଯୋଗେନ୍ଦ୍ର ବେହେରା ଯେ ଦଳରେ ଥିଲେ, ତାଙ୍କୁ ମଧ୍ୟ ପ୍ରମୋଟ କଲେ ଅଙ୍କଲ ପ୍ୟାରୀମୋହନ ମହାପାତ୍ର। କିନ୍ତୁ ଯେହେତୁ ଏ ୟୁ ନବୀନ ବାବୁଙ୍କ ଡୁନ୍ ସ୍କୁଲ ମେଟ୍, ମାନେ ଡୁନ୍ ସ୍କୁଲ ସାଙ୍ଗରେ ପଢ଼ୁଥିଲେ, ସେହେତୁ ଯେଉଁ ଘନିଷ୍ଠତା ଥିଲା, ସେ ପ୍ୟାରୀ ଚଡ଼କ ବା ପ୍ୟାରୀ ମାଡ଼ ସହିବାକୁ ସମର୍ଥ ହେଇଥିଲେ, କାରଣ ତାଙ୍କୁ ନବୀନ ବାବୁ ସପୋର୍ଟ କରୁଥିଲେ। କିନ୍ତୁ ଏବେ ତ ଦଳ ଆଉ ନବୀନଙ୍କ ହାତରେ ନାହିଁ, ପ୍ୟାରୀ ବାବୁ ତ ନାହାନ୍ତି, ଗଲେଣି।
ଏବେ ଦଳ ଯେଉଁ ହାତରେ ଅଛି, ମାନେ ଯେଉଁ ପାଣ୍ଡିଆନ ଆଣ୍ଡ କୋଙ୍କ ହାତରେ ଦଳ ସମର୍ପିତ ହେଇଯାଇଛି, ତା ଫଳରେ ଏଇ ପରିବାରକୁ ଆସ୍ତେ ଆସ୍ତେ ପୁରା କୋଣଠେସା କରିଦିଆଗଲାଣି। ଏବେ କେଉଁମାନେ ପ୍ରାଧାନ୍ୟ ପାଉଛନ୍ତି? ମନ୍ତ୍ରୀ ଟୁକୁନି ସାହୁ। ସେ ଟୁକୁନି ସାହୁ ମନ୍ତ୍ରୀ, ସେ ପୁଣି ଜିଲ୍ଲା ସଭାପତି, ଘୋର ବିରୋଧୀ ଏୟୁ ସିଂଦେଓଙ୍କର, ତାଙ୍କ ପରିବାରର। ଏପର୍ଯ୍ୟନ୍ତ ପ୍ରାୟତଃ ସଭାପତି ଦାୟିତ୍ୱ ଏଇ ପରିବାର ହାତରେ ରହୁଥିଲା, କିନ୍ତୁ ଏବେ ଟୁକୁନି ସାହୁକୁ ମନ୍ତ୍ରୀ କରିଛନ୍ତି ଏବଂ ତା ସହିତ ତାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛନ୍ତି। ଆଉ ଜଣେ ହେଲେ ଶ୍ରୀମୟୀ। ଏବେ ସେ ବହୁତ ଚଳଚଞ୍ଚଳ, ମାନେ ବଲାଙ୍ଗୀର ରାଜନୀତିରେ ସେ ଇଏ ପର୍ଯ୍ୟଟନ ନିଗମର ଅଧ୍ୟକ୍ଷା ଅଛନ୍ତି। ସେ ଅତି ସକ୍ରିୟ ବର୍ତ୍ତମାନ ବଲାଙ୍ଗୀରରେ। ସେ ମଧ୍ୟ ଘୋର ବିରୋଧୀ। ଏବେ ଟୁକୁନି ଆଉ ଶ୍ରୀମୟୀ କମ୍ବିନେସନ୍, ଯେଉଁ ଯୋଡ଼ି, ଇଏ ଏମିତି ଅବସ୍ଥା କରିଦେଲେଣି ଯେ ପରବର୍ତ୍ତୀ କାଳରେ ଏଙ୍କର ତ ସମୟ ଅନେକ ବୟସ୍କ, ଛାଡ଼ି ଦିଅନ୍ତୁ, କିନ୍ତୁ ଯେଉଁ ଦୁଇ ପୁଅ ରହିଲେ କଳିକେଶ ଏବଂ ଅର୍କେଶ, ଏମାନେ ନିଜର ଭବିଷ୍ୟତ ଚିନ୍ତାରେ ରାଜନୀତି କୁଆଡ଼େ ଯିବ? ଯଦି ପୁରା ନେତୃତ୍ୱ ଆନୁଷ୍ଠାନିକ ଭାବେ ଆଉ ଜଣଙ୍କ ହାତକୁ ଚାଲିଯାଏ, ଯାହାର ସମ୍ଭାବନା ଅଧିକ, ତାହେଲେ ଏ ଦୁଇ ଜଣ କ'ଣ କରିବେ? ତେଣୁ ବେଳହୁଁ ଯେଉଁ ସାବଧାନ କହନ୍ତି ନା, ବେଳହୁଁ ସାବଧାନ। ଏବେ ଏୟୁ ପରିବାର ନିଜ ରାଜନୈତିକ ଭବିଷ୍ୟତ ପାଇଁ ଏକ ବଡ଼ ବୁଝାମଣା କରିବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ସହ। ଏବଂ ରାଜ ପରିବାର ବର୍ତ୍ତମାନ ଗୋଟିଏ ସ୍ୱର, ଯଦିଓ ଗୋଟେ ପ୍ୟାଲେସ୍ ବିବାଦକୁ ନେଇକରି କେଭି ସିଂଦେଓ ତାଙ୍କ ପରିବାର ଏବଂ ଏୟୁ ସିଂଦେଓଙ୍କ ପରିବାର ଭିତରେ ଦୀର୍ଘ ଦିନରେ ବିବାଦ ଅଛି, ଶତ୍ରୁତା ଅଛି, ମନୋମାଳିନ୍ୟ ଅଛି, କିନ୍ତୁ ଏବେ ସେମାନେ ନିକଟତର ହେବାକୁ ଯାଉଛନ୍ତି ଏବଂ ଗୋଟିଏ ବଡ଼ ବୁଝାମଣା ହେଇଯାଇଛି। ବୁଝାମଣାର ସୂତ୍ରଟି ହେଲା ପାଟନାଗଡ଼ କେଭି ସିଂଦେଓ, ବଲାଙ୍ଗୀର ସଂସଦୀୟ କ୍ଷେତ୍ର ସଙ୍ଗୀତା ସିଂଦେଓ, ଏୟୁ ବାହାରି ଯାଉଛନ୍ତି, କଳିକେଶ ସୋନପୁର ଦାୟିତ୍ୱରେ ରହିବେ ଏବଂ ବଲାଙ୍ଗୀରରେ ଅର୍କେଶ ନାରାୟଣ ସିଂଦେଓ ସେ ବଲାଙ୍ଗୀର ବିଧାନସଭା ଆସନରେ କନସେନ୍ଟ୍ରେଟ୍ କରିବେ, ସୋନପୁରକୁ ଯିବେ। ସୋନପୁର ସହିତ ସୋନପୁରର ଜଣେ ରାଜ ପରିବାର ଥିଲେ, ସେମାନେ କୋଲକାତାରେ ରହୁଛନ୍ତି ଅନେକ ଦିନ ଧରିକି, ଦୀର୍ଘ ଦିନ, ଅନେକ ନୁହଁ, ଦୀର୍ଘ ଦିନ ଧରି ସେମାନେ ଆସୁନାହାନ୍ତି। ତାଙ୍କର କିନ୍ତୁ ରାଜ ପରିବାର ଅଛି। ଏଇ ତାଙ୍କର ଯେଉଁ ରାଜପ୍ରାସାଦ ସେଇଟା ଏୟୁ ପରିବାର କିଣିବାର ସମ୍ଭାବନା ଅଛି। ଏହା ଫଳରେ ଯେଉଁ ଗୋଟେ ବଡ଼ ସମୀକରଣ ବଲାଙ୍ଗୀର ଜିଲ୍ଲାରେ ବଦଳିବାକୁ ଯାଉଛି, ମୁଁ କେତେଟା ସଂକେତ ଆପଣଙ୍କୁ ଦେଉଛି। ଏବେ ଆପଣ ଦେଖିଥିବେ ଏଉ ସିନିୟର ଉପସଭାପତି ଯେ, ସେ ସିନିୟର ଉପସଭାପତି ନା ଦାନ୍ତ ଅଛି ନା ଗୋଡ଼ ଅଛି ନା ହାତ ଅଛି, କିଛି ନାହିଁ, ଇଏ ଖାଲି ଆଳଙ୍କାରିକ ପଦବୀ। ଏ ଦୁଇ ଭାଇଙ୍କୁ, ମାନେ କଳିକେଶଙ୍କୁ ଏବଂ ଅର୍କେଶଙ୍କୁ ଯେତେ ଭଳି ଭାବରେ ଉପେକ୍ଷିତ କରାଯାଉଛି, ଆପଣ ଦେଖି, ମାନେ ଯେଉଁଟା ଭିଜିବୁଲ୍, ମାନେ ଦେଖି ହେଉଛି। ଯୁବ ବିଜେଡ଼ି ସଭାପତି ଯିଏ ଥିଲେ ଲୋଟସ୍ ମିଶ୍ର, ସେ ଥିଲେ ଏଇ ପରିବାର ସହ ଘନିଷ୍ଠ। ସେ ଏବେ ପଟ ପରିବର୍ତ୍ତନ କରିକି ସେ ଟୁକୁନି ଏବଂ ଶ୍ରୀମୟୀ ଗୋଷ୍ଠୀକି ଯାଇଛନ୍ତି। ନିକଟରେ ହରିଶଙ୍କରକୁ ଗୋଟେ ଯେଉଁ ପର୍ଯ୍ୟଟନ ବିଭାଗର ବସ୍ ଚାଲିଲା, ଗୋଟେ ଉତ୍ସବ ହେଇଥିଲା। ଏଥିରେ ଥିଲେ ଟୁକୁନି ସାହୁ ଥିଲେ, ଶ୍ରୀମୟୀ ମିଶ୍ର ଥିଲେ, କିନ୍ତୁ ଏଙ୍କ ପକ୍ଷରେ ଯେଉଁମାନେ କଳିକେଶ, ଏୟୁ ବା ଅର୍କେଶଙ୍କ ସହିତ ଘନିଷ୍ଠ ଯେଉଁମାନେ ନେତା, ସେମାନେ କାହାର ଦେଖା ଦର୍ଶନ ନଥିଲା। ସେଠି ସମସ୍ତେ ଥିଲେ ଟୁକୁନି ଆଉ ଶ୍ରୀମୟୀଙ୍କ ଗୋଷ୍ଠୀର ଲୋକ। ଇଏ ଚାହିଁଥିଲେ, କଳିକେଶ ଚାହିଁଥିଲେ ପରାଜିତ ହେଲା ପରେ ଅଳ୍ପ ଭୋଟରେ ଗତ ଥର ଲୋକସଭା ପାଇଁ, ସେ ଚାହିଁଥିଲେ ତାଙ୍କୁ ରାଜ୍ୟସଭା ପଠାଇବେ। କିନ୍ତୁ ରାଜ୍ୟସଭା ଗଲେ ସୁଜିତ କୁମାର, ଯେହେତୁ ସେ ତୃତୀୟ ମହଲା ସହିତ ଘନିଷ୍ଠ। WODC ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ମଧ୍ୟ ସେ ଆଖେଇଥିଲେ, ତା ମଧ୍ୟ ହେବାକୁ ଯାଉନାହିଁ। କାରଣ କୌଣସି ମତେ, କାରଣ ଯେଉଁଭଳି ଭାବରେ ଟୁକୁନି ଏବଂ ଶ୍ରୀମୟୀଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କୁ ସବୁ ପ୍ରକାର ପ୍ରଶାସନିକ ସହଯୋଗ ଯୋଗାଇ ଦିଆଯାଉଛି, ଜଣେ ତ ମନ୍ତ୍ରୀ, ଜଣେ ନିଗମ ଅଧ୍ୟକ୍ଷା। ୟା ଫଳରେ ସେମାନେ ଜାଣିଗଲେଣି ଆଗକୁ ଭବିଷ୍ୟତ କ'ଣ। ତେଣୁ ଏବେ ଏକ ବଡ଼ ସମୀକରଣର ପରିବର୍ତ୍ତନର ଆଭାସ ମିଳିଛି ଏବଂ କେଭି ସିଂଦେଓ ଆଉ ଏୟୁ ସିଂଦେଓଙ୍କ ପରିବାର ଭିତରେ ଏକ ବୁଝାମଣା ହେବାକୁ ଯାଉଛି। ଏବଂ ଦେଖିବେ, ଏଇ ପରିବାରର ଯେଉଁ କଳିକେଶ ଏବଂ ଅର୍କେଶ ଖୁବ୍ ଶୀଘ୍ର ଯଦି ଯାହା ଚାଲିଛି, ଯଦି ତା ଠିକ୍ ଭାବରେ ସେଟା ରୂପାୟନ ହୁଏ, ତାହେଲେ ଏମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଆପଣଙ୍କୁ ଆଉ ଥରେ ଟିକେ ମନେ ପକାଇ ଦେଉଛି, ଯେତେବେଳେ ଜନତା ଦଳ ଥିଲା, ଜନତା ଦଳ ବିଭାଜନ ଆଡ଼କୁ ଯାଉଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର ଗୋଟେ ମେଣ୍ଟର କୌଣସି ସୁଯୋଗ ନଥିଲା ବା ସମ୍ଭାବନା ଦେଖାଯାଉନଥିଲା, ସେତେବେଳେ ଯେଉଁ 16 ଜଣ ଜନତା ଦଳ ବିଧାୟକ ଚିଠି ଲେଖିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଇଚ୍ଛା ପ୍ରକଟ କରିଥିଲେ, ସେଥିରେ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ସେଥିରେ ଏୟୁ ସିଂଦେଓ ମଧ୍ୟ ଥିଲେ। ଏବେ ହୁଏତ ଏୟୁ ସିଂଦେଓଙ୍କର ସେତେବେଳର ଇଚ୍ଛା, 1996 ମସିହାର ଯେଉଁ ଇଚ୍ଛା, ସେଇଟା ହୁଏତ 2021ରେ ପୂରଣ ହେଇପାରେ। ବଲାଙ୍ଗୀର ରାଜନୀତିରେ ଯେଉଁଭଳି ମୋହଭଙ୍ଗ ଘଟୁଛି ନବୀନଙ୍କ ପ୍ରତି, ଏଉ ପରିବାରର ଯେଉଁ ମୋହଭଙ୍ଗ ଘଟୁଛି, ସେଥିରେ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ଲାଭ ପାଇପାରେ। ଦେଖାଯାଉ ଭବିଷ୍ୟତ ଭିତରେ, ଭବିଷ୍ୟତର ଗମ୍ଭୀରାରେ କ'ଣ ଅଛି। କିନ୍ତୁ ଏକଥା ସତ ଯେ ପ୍ରତ୍ୟେକ ଜିଲ୍ଲାରେ ବିଜୁ ଜନତା ଦଳ ଭିତରେ ଏକ ପ୍ରକାର ଅସନ୍ତୋଷ ଏବଂ ବିଦ୍ରୋହ ଦାନା ବାନ୍ଧୁଛି। ହୁଏତ ପ୍ରଥମ ବିଦ୍ରୋହର ପ୍ରତିଧ୍ୱନି ଶୁଭିପାରେ ବଲାଙ୍ଗୀରରେ। ନମସ୍କାର। ଯିବା ପୂର୍ବରୁ ଛୋଟିଆ ଅନୁରୋଧ, ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଏଟା ଆପଣଙ୍କର ସ୍ୱର। ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଡିସଲାଇକ୍ କରିବାକୁ ଚାହୁଁଛନ୍ତି, ମୁଁ କେବେ ସେମାନଙ୍କୁ ନିରୁତ୍ସାହିତ କରିବି ନାହିଁ। ଆଶା କରିବି ସେମାନେ ମଧ୍ୟ କିଛି ତର୍କ ରଖିକି ମତ ଦିଅନ୍ତୁ। ନମସ୍କାର।